ଉତ୍ତରପ୍ରଦେଶରୁ ଆସିଲା ଆଳୁ, ହେଲେ ରାଜ୍ୟ ସରକାର ନୁହଁ, ବ୍ୟବସାୟୀ ସଂଘ ମଗାଇଲା ଆଳୁ। ରାଜ୍ୟ ବ୍ୟବସାୟୀ ସଂଘ ମହାସଚିବ କହିଛନ୍ତି, ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ୟୁପିରୁ 300 ଗାଡ଼ି ମଗାଇଛି ବୋଲି ଯାହା ପ୍ରକାଶ ପାଉଛି ସେ ସମ୍ପର୍କରେ ଆମେ ଜାଣିନାହୁଁ। ରାଜ୍ୟ ବ୍ୟବସାୟୀ ସଂଘ ନିଜେ ଆଳୁ ଅଭାବକୁ ଦେଖି ମଗାଇଛି। ରାଜ୍ୟ ସରକାର କୁହନ୍ତୁ କେଉଁଠି ଅଛି ସରକାର ମଗାଇଥିବା ଗାଡ଼ି ବୋଲି ପ୍ରଶ୍ନ କରିଛି ସଂଘ। ଆଳୁର ଅଭାବୀ ବିକ୍ରିକୁ ଦେଖି ବ୍ୟବସାୟୀ ସଂଘ 3ରୁ 4 ଦିନ ତଳେ କିଛି ଆଳୁ ୟୁପିରୁ ମଗାଇଥିଲା। 70 ଗାଡ଼ି ଆଜି ସୁଦ୍ଧା ଆସିବ। ଏହାସହ ପଶ୍ଚିମବଙ୍ଗରୁ 30 ଗାଡ଼ି ଆସିବ। ମହାସଚିବ କହିଛନ୍ତି, ଆଳୁ ଅମଳ ଆରମ୍ଭ ହୋଇଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଦର ନିଶ୍ଚିତ କମିବ। ଏବେ ସର୍ବୋଚ୍ଚ ପାଇକାରୀ ଦର 3600 ଟଙ୍କା ରହିବ। ଅମଳ ବଢ଼ିଲେ, ଆମଦାନୀ ବଢ଼ିଲେ ଦର କମିବ। ତେବେ ନୂଆ ଆଳୁ ଅମଳ ହେଉଛି, ଏଣୁ ଦର ଧୀରେ ଧୀରେ ନିୟନ୍ତ୍ରଣ ହେବ ବୋଲି କହିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ମହାସଚିବ।
ଆମେ 3-4 ଦିନ ତଳେ ଯାହା ଓଡ଼ିଶାର ଖାଉଟିଙ୍କର ଯେଉଁ ଦୁରବସ୍ଥା ଅଛି, କିଛି ଆଳୁ ୟୁପିରୁ ଆଣିବା ପାଇଁ ଆଦେଶ ଅର୍ଡ଼ର ଦେଇଛୁ ମଧ୍ୟ, ଏବଂ ଆଜି ସୁଦ୍ଧା ପ୍ରାୟ ୟୁପିରୁ 70 ଗାଡ଼ି ଆଳୁ ପହଞ୍ଚିବ ଏବଂ 30 ଗାଡ଼ି ଆଳୁ ୱେଷ୍ଟବେଙ୍ଗଲରୁ ପହଞ୍ଚିବାର ମଧ୍ୟ ସମ୍ଭାବନା ଅଛି। ସମ୍ଭବତଃ ଯେଉଁଭଳି ଯେଉଁ ରିକ୍ୱାରମେଣ୍ଟ ଅଛି ଫୁଲଫିଲ୍ ନହେଲେ ମଧ୍ୟ କାହାର ଅଭାବ ରହିବ ନାହିଁ। ଯେଉଁ ଆଳୁ ଗତ ବର୍ଷର ଆଳୁ, ଯେଉଁ ପୁରୁଣା ଆଳୁ ଅଛି, ସେ ଓଡ଼ିଶାକୁ ହିଁ ଆସିବ ଏବଂ ଦର ନିଶ୍ଚିତ ଭାବେ କମ୍ ରହିବ।